ସୌମ୍ୟାଶ୍ରୀଙ୍କ ଭଳି ଆଉ ଜଣେ ଛାତ୍ରୀ ଦେହରୁ ମୁଣ୍ଡ ଯାଏଁ ଜଳିଗଲେ। ପୁରା ଦେହରୁ ଉତୁରି ଯାଇଛି ଚମଡ଼ା। ପେଟ୍ରୋଲ ଢାଳି ହୋଇ ନିଜେ ନିଆଁ ଲଗାଇଦେଲେ। ସୌମ୍ୟାଶ୍ରୀ ଯେମିତି ପୋଡ଼ି ଯାଇଥିଲେ, ଠିକ୍ ସେମିତି ଆଉ ଜଣେ ଛାତ୍ରୀ ମଧ୍ୟ ପୋଡ଼ିଗଲେ। ଜଳି ଜଳି ଦୌଡ଼ିଲେ ଛାତ୍ରୀ ଜଣକ। ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇଦେଲେ। ଦେହର 70%ରୁ ଅଧିକ ପୋଡ଼ିଯାଇଛି। କଳା କାଠ ପଡ଼ିଯାଇଛନ୍ତି ଛାତ୍ରୀ ଜଣକ। ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ଭଳି ଏହି ଛାତ୍ରୀ ଜଣକ ବି ପୋଡ଼ିଯାଇଛନ୍ତି। ନିଜକୁ ନିଜେ ନିଆଁ ଲଗାଇ ହୋଇଛନ୍ତି କି ତାଙ୍କୁ କିଏ ଜାଳି ଦେଇଛି, ସେ ନେଇ କିଛି ଜଣାପଡ଼ିନାହିଁ। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ମେଡିକାଲ ବେଡ୍ ଉପରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁରେ। ସୌମ୍ୟାଶ୍ରୀ ଯେମିତି ଛଟପଟ ହୋଇ ପଡ଼ିଯାଇଥିଲେ, ଠିକ୍ ସେମିତି ଏଇ ଛାତ୍ରୀ ଜଣକ ବି ଛଟପଟ ହୋଇ ପଡ଼ିଯାଇଛନ୍ତି। କୋଉ ସ୍ଥାନ ବି ଟିକେ ବାକି ନାହିଁ। ଚୁଟିଠାରୁ ମୁହଁ, ପୁରା ଦେହରୁ ଚମଡ଼ା ଉତୁରି ପଡ଼ିଛି। ବିଭତ୍ସ ଦେଖାଯାଉଛି ଏହି ଚିତ୍ର। ସୂଚନା ମୁତାବିକ, ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ବାପା ମା ପାଖରେ ନଥିବାରୁ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। କିନ୍ତୁ କୌଣସି କାରଣରୁ ସୋମବାର ସକାଳୁ ସକାଳୁ ସେ ପେଟ୍ରୋଲ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇଦେଲେ। ଏବେ ପଚାରିବାରୁ କହୁଛନ୍ତି କି ତାଙ୍କୁ ତାଙ୍କ ସାଙ୍ଗ ପେଟ୍ରୋଲ ଢାଳି ପୋଡ଼ି ଦେଇଛି। କିନ୍ତୁ ପ୍ରକୃତରେ କେମିତି ପୋଡ଼ିଗଲେ, ତାହା ତଦନ୍ତ ପରେ ଜଣାପଡ଼ିବ। ସେପଟେ ଛାତ୍ରୀଙ୍କୁ ସମ୍ବଲପୁର ଭିମସାର ବର୍ନ ୱାର୍ଡ ଆଇସିୟୁରେ ରଖାଯାଇଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ ଜଣକ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି ଛାତ୍ରୀଙ୍କର ଚିକିତ୍ସା ପାଇଁ। ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି। ବରଗଡ଼ରୁ କୃପା ସିନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।